ଡଷ୍ଟବିନ୍ ଏଇଭଳିଆ ଫାଙ୍କା ପଡ଼ିଛି ଦେଖନ୍ତୁ, ଯାହାଫଳରେ କି ପରିବେଶର ପାଇଁ ୟା ଟିକେ ପ୍ରଭାବ ପଡ଼ୁଛି। ଆଉ ଗୋଟେ କୁଆଟା ପାଣି ମଝିରେ ବସିଛି। ଉଞ୍ଚା ଜାଗା ଅଛି, ଚାରିଆଡ଼େ ପାଣି। ଆଜି ଆମେ ଜୟବନ୍ଧର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଜି ଆମେ ବୁଲି ଆପଣମାନଙ୍କୁ ଦେଖେଇବୁ ବଣଭୋଜିର କିଭଳି ଦୃଶ୍ୟ ସବୁ ନବବର୍ଷରେ ଯାଇଛି।
ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ ଏଇ ପ୍ଲେସ୍ର ସମ୍ପୂର୍ଣ୍ଣ ବିବରଣୀ। ତେଣୁ ମୋ ଭାଇ ଆଗରେ ଅଛନ୍ତି, ମୋ ସାଙ୍ଗ ଯିଏକି ଜୟ ଭାଇ, ସେ ଆପଣଙ୍କୁ ବିବରଣୀ ଦେବେ। ଗଛ, ସମ୍ପୂର୍ଣ୍ଣ ଜଙ୍ଗଲଟା ଆପଣ ଦେଖନ୍ତୁ। ପୁରା ରେଡ଼ି ହେଇଯାଇଛି ସେଇ ଲୋକେସନ୍କୁ ଯିବା ପାଇଁ। ସେଇ ନୂଆ ଲୋକେସନ୍କୁ ଯିବା ପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧି ହେଇଯାଇଛି, ଯେହେତୁ ଶୀତ ବସ୍ତ୍ର, ତେଣୁ ଗରମ ମାନେ ଥଣ୍ଡା ଦିନ ତ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଶୀତ ବସ୍ତ୍ର ପିନ୍ଧି ଦେଇଛି। ବର୍ତ୍ତମାନ ମୋର ଆପଣ ଦେଖିପାରୁଛନ୍ତି, ଏଇଟା ମୋର ଟୋପି। ମୁଁ ବର୍ତ୍ତମାନ ଟୋପିକୁ ପିନ୍ଧିଲି। ମୁଁ ବର୍ତ୍ତମାନ welcome to my channel Technical GS ଆପୁଲୁରେ ଆଉ ଏକ ବ୍ଲଗ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂଆ ଜାଗା ବା ନୂଆ ପ୍ଲେସ୍ ବା ନୂଆ ଲୋକେସନ୍କୁ ଆମେ ଆଜି ମୋ ସାଙ୍ଗ ସହିତ ଯାଉଛି। ତେଣୁ ସେଇ ଲୋକେସନ୍ ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ ସେଇ ଲୋକେସନ୍ ବିଷୟରେ ମୁଁ ବିଶେଷ କିଛି ଜାଣିନାହିଁ। ତେଣୁ ମୋ ସାଙ୍ଗ ହିଁ ସେ ଲୋକେସନ୍କୁ ଦେଖିଛି, ସେ ହିଁ ମୋତେ ନେଇକି ଯାଉଛି। ତେଣୁ ଆସନ୍ତୁ ଜାଣିବା ସେଇ ଲୋକେସନ୍ ବିଷୟରେ। ମୁଁ ବର୍ତ୍ତମାନ ଘରୁ ବାହାରିକି ଯାଉଛି। ତେଣୁ ମୁଁ ମୋର ବୁଲେଟ୍ ଦ୍ୱାରା ମୁଁ ଯାଉଛି। ମାନେ ମୋ ବୁଲେଟ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ନିଶ୍ଚିତ ଭାବରେ ମୁଁ ମୋ ବୁଲେଟ୍କୁ ମୁଁ ଦେଖେଇବି। ବିନା ପେଟ୍ରୋଲ ଦ୍ୱାରା, ମାନେ ବିନା ପେଟ୍ରୋଲ ଦ୍ୱାରା ଚାଲୁଥିବା ବୁଲେଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମୋର ବୁଲେଟ୍କୁ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ମୋର ବୁଲେଟ୍କୁ, ହିରୋ ହୋଣ୍ଡା ବୁଲେଟ୍। ଏଇ ବୁଲେଟ୍ ବିନା ପେଟ୍ରୋଲରେ ଚାଲେ। ତେଣୁ ଏଇ ବୁଲେଟ୍କୁ ଆପଣ ଦେଖିପାରିଲେ, ଏଇ ବୁଲେଟ୍ ଦ୍ୱାରା ହିଁ ମୁଁ ସେଇ ଲୋକେସନ୍କୁ ଯାଉଛି, ଯେଉଁ ଲୋକେସନ୍ ମୋ ସାଙ୍ଗ ନେଇକି ଯାଉଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଉଛି ମୋ ଗାଁ ରାସ୍ତା। ଏଇଟା ଆମ ଗାଁ, ଆମ ଗାଁର ରାସ୍ତା ଆପଣ ଦେଖିପାରୁଛନ୍ତି। ଏହି ପ୍ରକାର ସବୁ ଘର ରହିଛି, ଏହି ପ୍ରକାର ରାସ୍ତା ରହିଛି। ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଗାଁର ରାସ୍ତା। ଆପଣ ଦେଖିପାରୁଛନ୍ତି, ଏହି ପ୍ରକାର ଭାବରେ ଘର ଅଛି, ଏହି ପ୍ରକାର ମଧ୍ୟ ରାସ୍ତା ଅଛି। ଆଗରେ ଆପଣ ଦେଖିପାରୁଛନ୍ତି, କିଛି ଲୋକ ଏଠି ଧାନ ଶୁଖେଇଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି, କିଛି ଲୋକ ଏଠି ଧାନ ଶୁଖେଇଛନ୍ତି। ଏଠି ଆମର ଗାଁ ସମାପ୍ତ ହେଇଗଲା। ଏଟା ହେଉଛି ଶେଷ ମୁଣ୍ଡ। ଆପଣ ବୁଝିପାରୁଛନ୍ତି, ଏଟା ହେଉଛି ଶେଷ ମୁଣ୍ଡ। ଆମ ଗାଁ ଏଠି ସମାପ୍ତ ହେଇଗଲା। ଆପଣ ଦେଖିପାରୁଛନ୍ତି, ଏଠି ଆମ ଗାଁ ସମାପ୍ତ ହେଇଗଲା। ଆଗକୁ ରୋଡ଼ ରହିଛି। ବର୍ତ୍ତମାନ ମୁଁ ମେନ୍ ରୋଡ଼କୁ ପଳେଇ ଆସିଛି। ଆପଣ ଦେଖିପାରୁଛନ୍ତି, ଏପଟେ ଆଗକୁ ରହିଲା କପ୍ତିପଦା ଏବଂ ମୋ ପଛପଟେ ରହିଛି ଶେରଗଡ଼କୁ ରାସ୍ତା। ଏଟା ହେଉଛି ମେନ୍ ରୋଡ଼, କପ୍ତିପଦା ଭାର୍ସେସ୍ ଶେରଗଡ଼, ବାଲେଶ୍ୱର। ମୁଁ ବର୍ତ୍ତମାନ କପ୍ତିପଦା ବାଟେ ଯାଉଛି। କପ୍ତିପଦା ଉଦୁଳା ରୋଡ଼ରେ ମୁଁ ବର୍ତ୍ତମାନ ଯାଉଛି। ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ କପ୍ତିପଦା ରୋଡ଼ରେ ଯାଉଛି। ପଛପଟେ ଶେରଗଡ଼, ବାଲେଶ୍ୱର। ଆଗକୁ ମୁଁ ଯାଉଛି କପ୍ତିପଦା ରୋଡ଼ରେ। ଆଗକୁ ରହିଛି କପ୍ତିପଦା ଉଦୁଳା। ମୁଁ ବର୍ତ୍ତମାନ ଝରଣାଘାଟି ପହଞ୍ଚିଛି। ଏ ରୁଟ୍ଟା ଦେଖୁଛନ୍ତି, ଏଇ ରୁଟ୍ଟା ସିଧା ଯାଇଛି କପ୍ତିପଦା। ମୁଁ ବର୍ତ୍ତମାନ ଏଇ ରୁଟ୍ରେ ଯିବି। ଏପଟେ ଯାଇଛି, ଏଇ ରୁଟ୍ରେ ମୁଁ ବର୍ତ୍ତମାନ ଯିବି। ଏ ରୁଟ୍ଟା ସିଧା ଯାଇଛି ଶେରଗଡ଼, ନୀଳଗିରି ଶେରଗଡ଼କୁ ରାସ୍ତା ଏଟା। ଏବଂ ଏଇ ରୁଟ୍ଟି ମୁଁ ବର୍ତ୍ତମାନ ଏଇ ରୁଟ୍ରେ ଯିବି। ଏଇ ରୁଟ୍ଟି କପ୍ତିପଦା ଉଦୁଳାକୁ ଯାଇଛି। ମୁଁ ବର୍ତ୍ତମାନ ଏଇ ରୁଟ୍ରେ ଯିବି। ମୁଁ ବର୍ତ୍ତମାନ ଏଇ ରୁଟ୍କୁ ମୁଁ ବର୍ତ୍ତମାନ ଏଇ ରୁଟ୍ରେ ମୁଁ ବର୍ତ୍ତମାନ ଯିବି। ଏଇଠି ଆପଣ ଦେଖୁଛନ୍ତି, ଏଠି କ'ଣ ଲେଖା ହେଇଛି, ଏଠି କିଛି ଭଲସେ ଚିହ୍ନି ହେଉନାହିଁ। ଆପଣ ଯଦି ଚିହ୍ନି ପାରୁଛନ୍ତି ତ କମେଣ୍ଟ କରି କୁହନ୍ତି କ'ଣ ଲେଖା ହେଇଛି। ମୁଁ ତ ଚିହ୍ନି ପାରିଲି ନାହିଁ। ମୁଁ ବର୍ତ୍ତମାନ ଆଗକୁ ବଢ଼ୁଛି, ଏଇ ରାସ୍ତାର ଆଗକୁ ବଢ଼ୁଛି। ଏଇଠି ଏକ ସାଇନ୍ ବୋର୍ଡ଼ ମରା ହେଇଛି, ଝରଣାଘାଟି ଠାରୁ ରାଇକାଳି ରାସ୍ତା। ମୁଁ ବର୍ତ୍ତମାନ ଏଇ ରାସ୍ତାରେ ସିଧା ଯିବି। ଏଇ ରାସ୍ତା ଜଙ୍ଗଲ ପାହାଡ଼ ଘେରରେ ଅବସ୍ଥିତ। ସେଇ ଜାଗା, ସେଇ ଲୋକେସନ୍। ଏଇ ରାସ୍ତାଟି ଜଙ୍ଗଲ ଆଡ଼କୁ ଯାଉଛି। ଏଠି ବି ଏକ ସାଇନ୍ ବୋର୍ଡ଼ ମରା ହେଇଛି, ଆପଣ ପଢ଼ନ୍ତୁ କ'ଣ ଲେଖା ହେଇଛି। ମୁଁ ପଢ଼ିଥାନ୍ତି, ମୋ କତିରେ ଏତେ ସମୟ ନାହିଁ। ମୁଁ ସିଧାସଳଖ ଏବେ ଯାଉଛି।
ଆପଣ ଦେଖିପାରୁଛନ୍ତି, ଦୁଇ ଦୁଇ ପାର୍ଶ୍ୱରେ ଜଙ୍ଗଲ, ଗଛ ଲତା ପରିପୂର୍ଣ୍ଣ ହେଇକି ଅଛି। ମୁଁ ବର୍ତ୍ତମାନ ଜଙ୍ଗଲ ଭିତରକୁ ହିଁ ମୁଁ ଯାଉଛି। ମୁଁ ବର୍ତ୍ତମାନ ମହୁଲବଣି ଗ୍ରାମ, ମାନେ ମହୁଲବଣି ଗାଁ ମୁଣ୍ଡରେ ପହଞ୍ଚିଛି। ଏଇଠି ଆପଣ ଦେଖିପାରୁଛନ୍ତି, ପେସା ଗ୍ରାମ ସଭାର ଏକ ପଥର ପୋତା ହେଇଛି। ଏଠି ପେସା ଲାଗୁ ହେଇଛି। ପେସା ବିଷୟରେ ଆପଣ ଯଦି ଅଧିକ ଜ୍ଞାନ ଅଛି, ଆପଣ ଯଦି ପେସା ବିଷୟରେ ଅଧିକ କିଛି ଜାଣିଛନ୍ତି, ତ ଆପଣ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। ପେସା କ'ଣ, ପେସା ଦ୍ୱାରା କ'ଣ ଉପକୃତ ହେବେ ଆଦିବାସୀ, ସେଇ ବିଷୟରେ କିଛି ଲେଖିକି ଜଣାନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଏଠି ପିଚ ରୋଡ଼, ମାନେ ପିଚ ସଡ଼କ ଏଠି ସମାପ୍ତ ହୋଇଗଲା। ଆପଣ ଦେଖିପାରୁଛନ୍ତି, ପଛପଟେ ପିଚ ରୋଡ଼ ଥିଲା, ଏଠି ପିଚ ରୋଡ଼ ସମାପ୍ତ ହୋଇଯାଇଛି। ଆଗକୁ ରହିଛି ପିଚ, ମାନେ ଏଟା ଗୁଡ଼ି ରୋଡ଼, ମାନେ ପଥର ଦ୍ୱାରା ତିଆରି ହେଇଥିବା ସଡ଼କ, ମାନେ ପଥର ଦ୍ୱାରା, ପଥର ଗୁଡ଼ି ମୋରମ ଦ୍ୱାରା ତିଆରି ହେଇଥିବା ରୋଡ଼। ଆପଣ ଏଠି ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଜଙ୍ଗଲ, ଦୁଇ ପଟେ ଜଙ୍ଗଲ ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଏଇ ଜଙ୍ଗଲରେ ଭାଲୁ ବି ଅଛନ୍ତି। ହିଂସ୍ର ଜନ୍ତୁ କହିବାକୁ ଗଲେ ଭାଲୁ ଅଛନ୍ତି। ତା ବ୍ୟତୀତ ବି ଅନ୍ୟାନ୍ୟ ପଶୁ ବି ଥାଇପାରନ୍ତି। ମୁଁ ତ ଏ ବିଷୟରେ ଏତେ ଜାଣିନାହିଁ, ସେଇ ବିଷୟରେ ମୋ ସାଙ୍ଗ ଜାଣିଛି। କିନ୍ତୁ ମୋ ଜାଣିବାର ଏଇ ଜଙ୍ଗଲରେ ହିଂସ୍ର ଜନ୍ତୁ ହିସାବରେ, ମାନେ ଜଙ୍ଗଲୀ ଜନ୍ତୁ ହିସାବରେ ଭାଲୁ ହିଁ ଅଛନ୍ତି। ତା ବ୍ୟତୀତ ଯଦି ଅନ୍ୟ କୌଣସି ପଶୁ ଅଛନ୍ତି, ତ ସେଇ ବିଷୟରେ ମୁଁ ଜାଣିନାହିଁ। ଆପଣ ଦେଖିପାରୁଛନ୍ତି ରାସ୍ତା କେମିତି ଖରାପ। ଏଠି କୌଣସି ଗାଡ଼ି ହିଁ ଯିବ ନାହିଁ। ମୁଁ ହିଁ କେମିତି ଏଇ ସାଇକେଲ ମାଧ୍ୟମରେ ଆସିପାରିଛି କିଏ ଜାଣେ। ଏଠି ଆପଣ ଦେଖିପାରୁଛନ୍ତି କେତେ କଦର୍ଯ୍ୟ ରାସ୍ତା। ଆପଣ ଏଠି ଦେଖିପାରୁଛନ୍ତି, ପରିବେଶ ବହୁତ ଭଲ, କିନ୍ତୁ ରାସ୍ତା ଟିକେ ଖରାପ। ଆଉ ପିଚ ରୋଡ଼ ସମାପ୍ତ ହେଲା ପରେ ଏଇ ପ୍ରକାର ଆପଣଙ୍କୁ କଦର୍ଯ୍ୟ ରାସ୍ତା ଦେଖିବାକୁ ମିଳୁଛି। ଆଉ ଜଙ୍ଗଲ ହେଲେ ବି ସୁଦ୍ଧା ଏଠି ଇଲେକ୍ଟ୍ରିସିଟିର ସମ୍ପୂର୍ଣ୍ଣ ସୁବିଧା ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଇଲେକ୍ଟ୍ରିକ୍ ସୁବିଧା ଏଠି ଅଛି। ଜଙ୍ଗଲ ହେଲେ ମଧ୍ୟ ଏଠି ସରକାର ଏମାନଙ୍କୁ ଇଲେକ୍ଟ୍ରିକ୍ ସୁବିଧା ଦେଇଛି। ମୁଁ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ରାସ୍ତା ଭୁଲି ଯାଇଛି। ମୁଁ ହଜି ଯାଇଛି ଜଙ୍ଗଲ ଭିତରେ। ମୁଁ ବର୍ତ୍ତମାନ ରାସ୍ତା ଜାଣିପାରୁନାହିଁ। ମୋ ସାଙ୍ଗମାନଙ୍କୁ ମୁଁ ଫୋନ୍ ମାରିଥିଲି, ସେ ଅଛନ୍ତି ଆଗରେ, କିନ୍ତୁ ମୁଁ ରାସ୍ତା ଦେଖିନାହିଁ ଯେହେତୁ ମୁଁ ଆଉ କ'ଣ କହିବି, ମୁଁ ଜାଣିପାରୁନାହିଁ। ଏଠି ମୁଁ ରାସ୍ତାକୁ ମୁଁ ଏଠି ଭୁଲି ଯାଇଛି, ଯାହାଫଳରେ କି ମୁଁ ବହୁତ ଅସୁବିଧାରେ ଏଠି ସମ୍ମୁଖୀନ ହେଇଛି। ଟୁରିଷ୍ଟ ପ୍ଲେସ୍ ବହୁତ ଭଲ ଅଛି, ପରିବେଶ ମଧ୍ୟ ବହୁତ ଭଲ ଅଛି, କିନ୍ତୁ ଏଠି ଟୁରିଷ୍ଟ ଏତେ ଆସନ୍ତି ନାହିଁ, କାରଣ ଏଠି ରାସ୍ତା ଠିକ୍ ନଥିବା କାରଣରୁ। ରାସ୍ତା ଠିକ୍ ନଥିବା କାରଣରୁ ଟୁରିଷ୍ଟ ଏଠି ଏତେ ଆସନ୍ତି ନାହିଁ। ଆଉ ଜଙ୍ଗଲ ଭିତରେ ହିଁ ମୁଁ ଘୁରି ବୁଲୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସାଙ୍ଗମାନଙ୍କୁ ମୁଁ ପାଇପାରୁନାହିଁ। କେଉଁ ପଟେ ଅଛନ୍ତି, କେଉଁ ଲୋକେସନରେ ଅଛନ୍ତି, ମୁଁ ବର୍ତ୍ତମାନ ଜାଣିପାରୁନାହିଁ। ଯିଆଡ଼େ ଦେଖିବେ ସିଆଡ଼େ ଖାଲି ଗଛ ହିଁ ଗଛ, ସମ୍ପୂର୍ଣ୍ଣ ଜଙ୍ଗଲ। ଆପଣ ଏଠି ଦେଖିପାରୁଛନ୍ତି, ରାସ୍ତା ଅଛି କିନ୍ତୁ ସମ୍ପୂର୍ଣ୍ଣ ଜଙ୍ଗଲ। କେଉଁ ପଟେ ଅଛନ୍ତି ମୋ ସାଙ୍ଗମାନେ କିଛି ଜଣାପଡ଼ୁନାହାନ୍ତି। ମୁଁ ବର୍ତ୍ତମାନ ଜଙ୍ଗଲ ଭିତରେ ହଜିଯାଇଛି। ହଁ, ଗୋଟିଏ ରାସ୍ତା ପାଇଛି। ଏ ରାସ୍ତାରେ ବୋଧେ ଅଛନ୍ତି। ମୁଁ ବର୍ତ୍ତମାନ ଏଇ ରାସ୍ତା ଦେଇକି ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଖୋଜିବାକୁ।
ପ୍ଲେସ୍କୁ ଟୁରିଷ୍ଟ ଆସନ୍ତି, କିନ୍ତୁ ଆସିବା କଥା, କିନ୍ତୁ ଏଠି ରାସ୍ତା ଠିକ୍ ସେ ନଥିବା କାରଣରୁ ଏଠି କୌଣସି ଟୁରିଷ୍ଟ ଏତେ ଆସନ୍ତି ନାହିଁ।
ପ୍ରାୟ ଆଗରେ ଥାଇପାରନ୍ତି।
ଏ ପାଖ ଆଖ ଲୋକ, ମାନେ ଲୋକାଲ ଲୋକ ହିଁ ଏଠିକି ଆସନ୍ତି। ତେଣୁ ଦୂର ଦୂରାନ୍ତର ରାସ୍ତା ଠିକ୍ ନଥିବା କାରଣରୁ ସେମାନେ ଆସିପାରୁନାହାନ୍ତି। ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ ଏଇ ପ୍ଲେସ୍ର ସମ୍ପୂର୍ଣ୍ଣ ବିବରଣୀ। ତେଣୁ ମୋ ଭାଇ ଆଗରେ ଅଛନ୍ତି, ମୋ ସାଙ୍ଗ ଯିଏକି ଜୟ ଭାଇ, ସେ ଆପଣଙ୍କୁ ବିବରଣୀ ଦେବେ।
ସେଟା ବହୁତ କମ୍।
ଆମେ ଜୟବନ୍ଧର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଜି ଆମେ ବୁଲି ଆପଣମାନଙ୍କୁ ଦେଖେଇବୁ ବଣଭୋଜିର କିଭଳି ଦୃଶ୍ୟ ସବୁ ନବବର୍ଷରେ ଯାଇଛି। ଆସନ୍ତୁ, ଆପଣମାନେ ଯଦି ବଣଭୋଜି କରିବା ପାଇଁ ଜୟବନ୍ଧ ଆସୁଛନ୍ତି, ଦେଖନ୍ତୁ ବହୁତ ସୁବିଧା ଏଠାରେ ଅଛି ବଣଭୋଜି କରିବା ପାଇଁ। ମଜା ବଣଭୋଜି କରି ଆପଣ ମଜା ନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖିବୁ, ଦେଖନ୍ତୁ କିଭଳି ସବୁ କାଠ ମଧ୍ୟ, ଜାଳେଣି କାଠ ମଧ୍ୟ ସେ ପାଖ ପାଖରେ ପଡ଼ୁଛି। ପୁରା ଚୁଲି ମଧ୍ୟ ଦେଖାଗଲାଣି। ଆପଣମାନଙ୍କୁ ଦେଖେଇବୁ। ପୁରା ପଥରରେ ତିଆରି କରିଛନ୍ତି ଚୁଲି ଗୁଡ଼ିକ, ପୁରା ବନ୍ଧ ପାଖରେ କରିଛନ୍ତି। ଏଇପଟେ ମଧ୍ୟ ଦେଖନ୍ତୁ ପରିବେଶ ମଧ୍ୟ ଘଞ୍ଚ ଜଙ୍ଗଲ ପରିବେଶ ଭିତରେ ବଣଭୋଜି କରି ମଜା ନେଇଛନ୍ତି ନବବର୍ଷରେ। ଆପଣମାନେ ଯଦି ଜୟବନ୍ଧ ଆସୁଛନ୍ତି, ନଳକୂପର ସୁବିଧା ମଧ୍ୟ ପାଇପାରିବେ। ପାଣି ବି ମଧ୍ୟ ବାହାରୁଛି। ମୁଁ ପାଣି ବାହାର କରିକି ଆପଣମାନଙ୍କୁ ଦେଖାଉଛି। ପାଣି ବାହାରୁଛି। ନଳକୂପର ମଧ୍ୟ ସୁବିଧା ଅଛି। ଏ ହେଉଛି ଜୟବନ୍ଧର ପାହୁଚ। ବନ୍ଧକୁ ଯିବା ପାଇଁ ଆସନ୍ତୁ, ପାହୁଚରେ ଟିକେ ବୁଲିବା। ଦେଖନ୍ତୁ, ପାହୁଚ ଗୁଡ଼ିକ ବହୁତ ଦିନ ହେଇଗଲାଣି, ଟିକେ ଆବ ଖାବୁଡ଼ିଆ ଅଛି। ଏ ହେଉଛି ପାହୁଚ କରାହେଇଛି। ଏ ହେଉଛି ପାଣି ପାଖ ପର୍ଯ୍ୟନ୍ତ କରାହେଇଛି। ଗୋଟେ କୁଆଟା ପାଣି ମଝିରେ ବସିଛି। ଉଞ୍ଚା ଜାଗା ଅଛି, ଚାରିଆଡ଼େ ପାଣି, ମଝିରେ ବସିଛି ଚଢ଼େଇଟି। ଦେଖନ୍ତୁ, ବର୍ତ୍ତମାନ ଆମେ ଡଷ୍ଟବିନ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଡଷ୍ଟବିନ୍ ଦେଖନ୍ତୁ, ଡଷ୍ଟବିନ୍ କିଛି ପୋଡ଼ା ହେଇଛି ଆଉ କିଛି ପୋଡ଼ା ହେଇନାହିଁ, ଜିନିଷ ସବୁ ପଡ଼ିଛି ଏଣେ ତେଣେ। ଦେଖନ୍ତୁ, ପଡ଼ିଛି ଚାରି ପାଖରେ। ଡଷ୍ଟବିନ୍ରେ ଲୋକମାନେ ଭୋଜି କରିବା ପାଇଁ ଆସୁଛନ୍ତି, କିନ୍ତୁ ଡଷ୍ଟବିନ୍କୁ ବ୍ୟବହାର ନ କରି ଏଣେ ତେଣେ ଖଲି ପତ୍ର ଜରି ସବୁ ଫୋପାଡ଼ି ଦେଇକି ଯାଇଛନ୍ତି। କିନ୍ତୁ ଡଷ୍ଟବିନ୍ ଏଇଭଳିଆ ଫାଙ୍କା ପଡ଼ିଛି ଦେଖନ୍ତୁ, ଯାହାଫଳରେ କି ପରିବେଶର ପାଇଁ ୟା ଟିକେ ପ୍ରଭାବ ପଡ଼ୁଛି ଏବଂ ଯାହାଫଳରେ କି ଅସୌନ୍ଦର୍ଯ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଆପଣମାନେ ଯଦି ଜୟବନ୍ଧ ଆସୁଛନ୍ତି ବଣଭୋଜି କରିବା ପାଇଁ, ଜୟବନ୍ଧ ଉପରେ ମଧ୍ୟ ଗୋଟେ ଛୋଟ ବନ୍ଧ ଅଛି, ଏଇଟା ଦେଖନ୍ତୁ। ଏ ହେଉଛି ଜୟବନ୍ଧର ଗୋଟେ ଛୋଟ ବନ୍ଧ, ଜୟବନ୍ଧକୁ ଲାଗିକି।
Like ଏଗୁଡ଼ା ମ୍ୟୁଜିକ୍ ସବୁ ଚାଲିଛି।
ଆପଣମାନେ ଜୟବନ୍ଧ ଯଦି ଆସୁଛନ୍ତି, ତିନୋଟି ବନ୍ଧ ଦେଖିବା ପାଇଁ ପାଇବେ। ପ୍ରଥମେ ଜୟବନ୍ଧ, ତାପରେ ଗୋଟେ ଛୋଟ ବନ୍ଧ, ତା ଉପରକୁ ଆଉ ଗୋଟେ ଛୋଟ ବନ୍ଧ ଅଛି, ଯାହାଫଳରେ କି ଆପଣମାନେ ଦେଖନ୍ତୁ ଏଇ ବନ୍ଧରେ ପାଣି ନାହିଁ। ଦେଖନ୍ତୁ, ଏଇ ବନ୍ଧଟି ସମ୍ପୂର୍ଣ୍ଣ ଶୁଖିଯାଇଛି। କେବଳ ବର୍ଷା ଦିନେ ହିଁ ଏଠାରେ ପାଣି ଦେଖିବା ପାଇଁ ମିଳେ।